ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। ରାଜଧାନୀ ବା ଭୁବନେଶ୍ୱରରେ ଜଘନ୍ୟ ହତ୍ୟାକାଣ୍ଡ। ବୀଚ ରାସ୍ତାରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଥିବା ଅଭିଯୋଗ ହୋଇଛି। ଲକ୍ଷ୍ମୀସାଗର ଥାନା ବୁଧନଗର କଦଳୀ ଗୋଦାମ ବସ୍ତିରେ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଯୁବକଙ୍କୁ ବୀଚ ରାସ୍ତାରେ ହତ୍ୟା କରିଛନ୍ତି ଯୁବକମାନେ। କାର୍ତ୍ତିକ ସାହୁ ନାମକ ଯୁବକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସାମାନ୍ୟ ବଚସାକୁ କେନ୍ଦ୍ର କରି କାର୍ତ୍ତିକଙ୍କୁ ଖଣ୍ଡାରେ ହାଣି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପରିବାର ଲୋକଙ୍କ ଏତଲା ପରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଲକ୍ଷ୍ମୀସାଗର ଥାନା ପୋଲିସ।
ଯେ ତାଙ୍କେ ପୁରା ଏମିତି ମରଣ ଆକ୍ରମଣ କରିଦେବେ କହିକି ଆମେ ଛୋଟ ଝଗଡ଼ା ହେଲା, ଛୋଟ ଝଗଡ଼ା ଯେ ଭାଷା ଯେତେବେଳେ ଭାଷା ତାଙ୍କେ କହିଲେ ଆମକୁ, ମୋ ଭାଇ ସେ ଛୋଟ ପୁଅକୁ ସିଏ ଆଇଲା, କହିଲା ଭାଇ ମତେ ଭାଷା କହିଲା। ସେତିକି ଝଗଡ଼ାରେ ତାଙ୍କ ସାର୍ ଏମିତି ଆସିକି ପୁରା ମରଣାନ୍ତ କରିଦେବେ କହି ଆମେ ଜାଣିନଥିଲୁ, ପୁରା ମାରିଦେବେ କହିକି। ପୁରା ଭୁଜାଲି ଲୁହା ପାଇପ୍ ସବୁ ଧରିକି ପୁରା କାଟିଦେଲେ ସାର୍। ମୁଁ ନିଜ ଆଖିରେ ମୋ ଭାଇର ମରଣ ଦେଖିଛି। 5 ଜଣ, ରାଜୁ ରେଡ୍ଡି, ହଁ ସାର୍।
ଡ୍ରାଇଭର ଗୋଟେ। ଚନ୍ଦ୍ରା।
ତୁ ରହ।
ରାଜୁ ସାଇକେଲ ଦୋକାନୀ ରାଜୁ, ତା ଭାଇ ମେନ୍। ସାର୍ କିଛି ନାହିଁ ସାର୍, ମୋ ଛୋଟ ପିଲାଟା ଗୋଟେ ଗାଡ଼ି ନେଇକି ଯାଇଥିଲା ସ୍କୁଟି ଖାଇବା ନେଇକି ଆସିବାକୁ। ସେଇଠି ସାର୍ କ'ଣ ପାଟିତୁଣ୍ଡ ଟିକେ କରା କରିଗଲେ, ସେତିକି କଥାରେ ଏଠି ଆସିଲେ। ସେ ଛୁଆଟା ସେଇ ଗାଡ଼ି ଯେତେବେଳେ ଦେଲା, ମୋ କାର୍ତ୍ତିକ ଗଲା କ'ଣ ହେଇଛି କହିକି ଏତିକି ସାର୍ ପଚରା ପୁଚୁରି କରିକି ସାର୍ ଝଗଡ଼ା ଝାଣ୍ଟି ନାହିଁ, ଏତିକିରୁ ଆସିଛନ୍ତି ସାର୍, ଏତିକିରୁ ଆସିଛନ୍ତି ସେମାନେ ଆସିକି
ତଳେ ମାରିଦେଲେ ସାର୍।
କିଛି ନାହିଁ ଭାଇ, କାର୍ତ୍ତିକ ଆମ କାଲି ରାତିରେ କ'ଣ ମାନେ ସେ ପିଲାଟା ଖାଉଥିଲା କାଲି ରାତିରେ, ତାପରେ ଏମାନେ କ'ଣ ଗାଡ଼ି ବହୁତ ଜୋର ଚଲେଇ ଯାଉଥିଲେ। ଇଏ ଯାଇକି ତାକୁ ମାନେ ମନା କରିଥିଲା, ଭାଇ ଏଠି ପିଲା ଅଛନ୍ତି, ଏମିତି ଗାଡ଼ି ଚଲାଉନି। ତାକୁ ନେଇକି ସେମାନେ ରାଗରୁଷା ରଖିକି ଆସିକି
ଅଭିଯୋଗ ଆସି ସେମାନେ ଆଣ୍ଟି ସୋସିଆଲ।
ହଁ ଭାଇ, ତାଙ୍କ ମାନେ ବି ଆଗରୁ ଏମିତି ଝଗଡ଼ା ଫଗଡ଼ା କରନ୍ତି।